ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, 12 ବର୍ଷର ତପସ୍ୟା କ'ଣ କହିଲେ ଶୁଖୁଆ ପୋଡ଼ାରେ ଚାଲିଗଲା? ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଠି ସେ ଉକ୍ତିଟି ଭୁଲ ପ୍ରମାଣିତ ହେଇଛି। କାହିଁକି ନା 12 ବର୍ଷର ତପସ୍ୟା ଏଠି ବ୍ୟର୍ଥ ଯାଇନି ଆଜ୍ଞା, ବରଂ ସାର୍ଥକ ହେଇଛି। ଆଉ ଖାସ୍ ସେଇଥିପାଇଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ ଆଜି 11 ବର୍ଷ ପୂରଣ କରିକି 12 ବର୍ଷରେ ପାଦ ଦେଇଛି। ମଜାରେ ମଜାରେ ମଞ୍ଜ କଥା, ହାଲକା ଫୁଲକା ମନୋରଞ୍ଜନ, ଆଉ ତାରି ଭିତରେ ସାମାଜିକ ସଂସ୍କାର, ଏମିତି କିଛି ଲକ୍ଷ୍ୟ ନେଇକି ଠିକ୍ 12 ବର୍ଷ ତଳେ ଜନ୍ମ ନେଇଥିଲା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ସେଇ 12 ବର୍ଷରେ କିଛି ପୁରୁଣା ସ୍ମୃତିକୁ ରୋମନ୍ଥନ କରିବା, ପୁରୁଣା ଆଲବମକୁ ଆଜ୍ଞା ଆଉ ଥରେ ଲେଉଟେଇବା, ଆଉ ଜନ୍ମଦିନରେ ସ୍ପେଶାଲ ଏପିସୋଡରେ ଦେଖିବା 12 ବର୍ଷର 12ଟି ବଛା ବଛା ଫ୍ୟୁଜ୍। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଅଧ୍ୟାୟ ଫ୍ୟୁଜ୍ @12। ବନ୍ଧୁ, କୋଉଠୁ ଆରମ୍ଭ କରିବା ଭାବୁଛନ୍ତି କି ଆଜ୍ଞା? 2008ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେତେବେଳେ, ଆରମ୍ଭଟା ବି ସେଇ ବର୍ଷରୁ ଆରମ୍ଭ କରିବା। ମାନେ ନମ୍ବର 1, ପ୍ରଥମରୁ ଦେଖିବା ଜଣେ ଟପ୍ ନେତାଙ୍କୁ। ହେଇ ଟପ୍ ନେତାଙ୍କ କଥା କହୁ କହୁ ଆମକୁ ପିପିଲିମଣି ପ୍ରଦୀପ ମହାରଥୀ ଦିଶିଲେଣି ହୋ। ଅବଶ୍ୟ ଭାଇ, ନ୍ୟୁଜ୍ ଫ୍ୟୁଜ୍କୁ ଏଯାଏ ଯେତେ ନେତା ସବୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କ ଭିତରୁ ଆମ ମହାରଥୀ ସାର୍ ଅନ୍ୟତମ। ତାଙ୍କ ସାଙ୍ଗରେ ଅଛନ୍ତି ସୁର ଭାଇ, ଦାମବାବୁ, ଅରୁଣ ଭାଇ, ନିରଞ୍ଜନ ବାବୁ, ବାବା ପାଟଶାଣୀ। ଏମାନେ ହେଉଛନ୍ତି ଆଜ୍ଞା ମେନ୍ ଲୋକ। ସତରେ ଭାଇ, ଏମାନେ ଯୋଉଠି ଫ୍ୟୁଜ୍ ଆଜ୍ଞା ସେଇଠି। ଏ ସମସ୍ତଙ୍କୁ ଆଜ୍ଞା ଆମ ଅନ୍ତର ଭିତରୁ ଧନ୍ୟବାଦ ଆଜ୍ଞା। ସେ ସମସ୍ତଙ୍କ କଥା ଛାଡ଼ନ୍ତୁ, ମହାରଥୀଙ୍କ ଉପରେ ଆଗ ଫୋକସ୍ କରନ୍ତୁ। ଆଉ କାହିଁକି କ'ଣ କିଏ ସିଏ ଖାଲି ଟପ୍ ନୁହନ୍ତି ବା, ସିଏ ବହୁତ ଓଜନଦାର। ଆପଣ ପୁଣି ପଚାରିବେ, ଏତେ ନେତା ଥାଉ ଥାଉ ଆମେ କେବଳ ମହାରଥୀଙ୍କୁ ଓଜନଦାର ବୋଲି କିଆଁ କହୁଛୁ? ଭାଇ, କିଆଁ କହୁଛୁ ଦେଖନ୍ତୁ।
ଉଠିବ ଉଠିବ ଏଲା ମେଢ ଉଠିବ, ଆମ ସାହିର ଝାଳ ଟୋକା ଜମେଇ ନାଚିବ।
ଜୋର ଲଗା କେ ହେଇସା ଦମ ଲଗା କେ। ଏ ଭାଇ, ସତରେ ଓଜନଦାର ହୋ। ବାସ୍ ବାସ୍ ବାସ୍, ହେଇଗଲା। ଓହୋ ଭାଇ, କି କଷ୍ଟ ଭାଇ! ଏ ଦୃଶ୍ୟ ଦେଖିକି ଆମକୁ ଲାଗୁଛି 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବେ ମହାରଥୀ। ଇଏ ଯୋଉ ଡାଇଲଗଟା ଅଛି, ଏଇଟା କ'ଣ ଭୁଲ? ମହାରଥୀ କ'ଣ ଏକା ଲଢ଼ି ପାରିବେନି? ତାଙ୍କୁ କ'ଣ ପଛରୁ ଏମିତି ଠେଲିବାକୁ ପଡ଼ିବ? ଅବଶ୍ୟ ୟାର ଉତ୍ତରଟା 23 ପରେ ଜଣା ପଡ଼ିବ, ଏବେ କହିବା ସହଜ ନୁହଁରେ ନାରାୟଣ।
ଆମକୁ ନଚିବେ ହେଲେ ସକାଳ ବେଳକୁ।
ବନ୍ଧୁ, ଏବେ ଆସିବା ସିଧା 2009କୁ। କାହାକୁ ଦେଖିବା? ଏ ଭାଇ, ଆରେ ଦେଖବା, ଆରେ ଆମେ ଦେଖିବା କଥା କୋଉକୁ? ସିଆଡ଼େ ଆମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମାଡ଼ି ଆଉଛନ୍ତି। ଲାଗୁଛି ସାର୍ ବହୁତ ଉତ୍ସାହିତ ଅଛନ୍ତି। ନାଇଁ ଆଜ୍ଞା, ବେଶୀ ଉତ୍ସାହିତଟା ଜମାରୁ ଭଲ ନୁହଁ। କ'ଣ ହେଲା ଦେଖନ୍ତୁ।
ए भाई, जरा देख के चलो।
ସାର୍ ପୁରା ଝୁଣ୍ଟି ପଇଲେ। କ'ଣ କଲୁ ରେ ନାରାୟଣ? ଅବଶ୍ୟ ଆଜିକାଲିକା ରାଜନୀତିରେ ଝୁଣ୍ଟା ଝୁଣ୍ଟିଟା କିଛି ବଡ଼ କଥା ନୁହେଁ ଯେ।
नीचे भी।
ଏ ଭାଇ, ଆରେ ଝୁଣ୍ଟା ଝୁଣ୍ଟି ପରେ ସାର୍ ଏଠି ନବୀନଙ୍କ ପାଖରେ ବସିଲେଣି। କ'ଣ କହୁଛନ୍ତି କି? ହେଇଠି ବୈଜୟନ୍ତ ବାବୁ ବେଶୀ ଉତ୍ସାହିତ ହେଇକି ସେଠି ଝୁଣ୍ଟି ପଇଲେ, ଏଠି ଆଉ ବେଶୀ ଉତ୍ସାହିତ ନ ହେଇକି ସାବଧାନରେ ବସନ୍ତୁ। ଏ ଭାଇ, ଆରେ ଏଠି ବି ବାଲାନ୍ସ ଫେଲ୍। କ'ଣ ହେଇଥାନ୍ତା ଏବେ କହିଲେ ଆଜ୍ଞା? ନାଇଁ ବନ୍ଧୁ, ସେବେ ତ କିଛି ହେଇନି, ଯାହା ହବା କଥା ଏବେ ହେଲା। ମାନେ ଆରେ ସେବେ ସିନା ଆମ ପଣ୍ଡା ବାବୁ ଭୁଲରେ ଝୁଣ୍ଟି ପଇଲେ, ଏବେ କିନ୍ତୁ ଆମ ନବୀନ ବାବୁ ଏମିତି ଲାଗି ପଡ଼ି ବୈଜୟନ୍ତ ବାବୁକୁ ଝୁଣ୍ଟଉଛନ୍ତି ଯେ ଆଉ କହିବାର ନାହିଁ। ଏବେ କ'ଣ ଦେଖିବା ଭାଇ? ବିଜେପି ଆଉ ବିଜେଡି ନେତାଙ୍କୁ ତ ଦେଖିଲେ, ଏବେ ବିରୋଧୀ ଦଳିଆ ନେତାଙ୍କୁ ଟିକେ ନ ଦେଖିଲେ ଅପସନ୍ଦିଆ ହବନି। ଏ ଭାଇ, ଆରେ ବିରୋଧୀ ଦଳ କଥା କହୁ କହୁ ଖୋଦ ପିସିସି ସଭାପତି ସାର୍ ଦିଶିଲେଣି ଓ। ଆଚ୍ଛା, ଦେଖିବା ସାର୍ଙ୍କ ସହ ଆଜି କ'ଣ ହଉଛି। ଏ ଭାଇ, ହବ କ'ଣ? ସାର୍ ଏୟାରପୋର୍ଟରୁ ଆସିକି ବାଇଟ୍ ଦେଲା ବେଳକୁ କିଏ ପଛରୁ ଗୋଟା ଠେଲି ଦେଲାଣି ଓ।
ତୁ ଠେଲି ହଉଛୁ କାହିଁ? କ'ଣ ପାଇଁ? ହାଁ, କ'ଣ ଗେଞ୍ଜି? ତୋ ଫଟୋ ଉଠା, ତୁମ ଫଟୋ ଥିଲେ।
ନାଇଁ ମୋ ସାର୍, ଆପଣ ଜମା ରାଗନ୍ତୁନି, ଅଗଲ ବଗଲ ହେଇଯିବ ପୁଣି।
ତୁ ଠେଲି ହଉଛୁ କାହିଁ? କ'ଣ ପାଇଁ? ହାଁ, କ'ଣ ଗେଞ୍ଜି? ତୋ ଫଟୋ ଉଠା, ତୁମ ଫଟୋ।
କ'ଣ କହିଲେ ସାର୍? କାହିଁକି ଠେଲା ଠେଲିକି ଡରୁଛନ୍ତି? ଆଉ ଜାଣିବେ ଯଦି ତାହେଲେ ସିଧା ଚାଲନ୍ତୁ ଆନନ୍ଦପୁର। ଦେଖନ୍ତୁ ଆଜ୍ଞା, ବୀର ଦର୍ପରେ ସାର୍ କେମିତି ମାଡ଼ି ଚାଲିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାର୍ ଏଥର ନିର୍ବାଚନରେ ପ୍ରବଳ କସରତ କରୁଛନ୍ତି। ଟିକେଟ ବଣ୍ଟାଠୁ ଆରମ୍ଭ କରିକି ପ୍ରଚାର, ସଭା ସମିତି, ତାପରେ ଦଳ ଡିଆଁ ପର୍ବ, କମ୍ ଟେନସନ୍ କି ନୁହଁ କି ଆଜ୍ଞା? ଏ ଭାଇ, ଆରେ ଇଏ କ'ଣ ହେଲା କିରେ? ମୁଣ୍ଡ ବୁଲେଇ ଦେଲା କି ସାର୍ଙ୍କର? ସାର୍ କ'ଣ ସିଧା ଫଲ୍ ଡାଉନ୍? କିଏ ଠେଲି ଦେଲା କିରେ? କଥା କ'ଣ କି, ଜଣେ ଭଉଣୀ ନିରଞ୍ଜନ ବାବୁକୁ ମୁଣ୍ଡିଆ ମାରିବାକୁ ଆଗକୁ ପଳେଇ ଆଇଲେ। ସାର୍ ତାଙ୍କୁ ଦେଖି ନାହାନ୍ତି, ଝୁଙ୍କି ପଡ଼ିଲେ। ଓହୋ, କି ଅବସ୍ଥା କହିଲେ ଆଜ୍ଞା!
ଚାଲୁ ଚାଲୁ ଝୁଣ୍ଟୁ କାହିଁକି, ତୁ ବୁଲି ବୁଲି ଚାହୁଁ କାହିଁକି?
ସତରେ ଭାଇ, ନିରଞ୍ଜନ ବାବୁ ଆମର ସେବେଠୁ ଏଯାଏଁ ପଡ଼ି ଚାଲିଛନ୍ତି, ପଡ଼ି ଚାଲିଛନ୍ତି, ପଡ଼ି ଚାଲିଛନ୍ତି ଯେ ଉଠି ପାରୁନାହାନ୍ତି।
କ'ଣ ଗେଞ୍ଜି? ତୋ ଫଟୋ ଉଠା, ତୁମ ଫଟୋ।
ରାଜନୀତିଆ ଫ୍ୟୁଜ୍ ତ ବହୁତ ଦେଖିଲେ, ଏବେ ଦେଖିବା ନେତା କେମିତି କରିଛନ୍ତି ନେତାଙ୍କୁ ଫ୍ୟୁଜ୍। ମାନେ ବନ୍ଧୁ, ପାଳି ଏବେ 2011ର। ଏ ବର୍ଷରେ ଆମେ ଯେତେ ଯାହା ଫ୍ୟୁଜ୍ ଦେଖିଥିଲେ ଆଜ୍ଞା, ସବୁଠୁ ଅବିସ୍ମରଣୀୟ ଫ୍ୟୁଜ୍ ନେତାଙ୍କର ଆଙ୍କରିଂ।
ନମସ୍କାର, ଜୟ ଜଗନ୍ନାଥ।
ନେତା ତ ନେତା, ପୁଣି ବାବା ପାଟଶାଣୀଙ୍କର ନ୍ୟୁଜ୍ ଫ୍ୟୁଜ୍ ଆଙ୍କରିଂ। ବାବା କାହାକୁ ଫ୍ୟୁଜ୍ କରୁଛନ୍ତି ଦେଖନ୍ତୁ।
ଆଜିର ନ୍ୟୁଜ୍ ଫ୍ୟୁଜ୍ ମୋ ପାଖରୁ ଆରମ୍ଭ ହଉ।
ସତରେ ଆଜ୍ଞା, ବାବା ସବୁ କରିପାରିବେ। ସିଏ ଯୋଗ କରିପାରିବେ, ରାଜନୀତି କରିପାରିବେ, ସିନେମା କରିପାରିବେ, ପ୍ରବଚନ ବି ଦେଇପାରିବେ, ଘୋଡ଼ା ଚଢ଼ିପାରିବେ। ନାଇଁ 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 ଭାଇ, ଘୋଡ଼ା ଚଢ଼ା କଥା କୁହନ୍ତୁନି, ନହେଲେ ଗଳି ପଡ଼ିବେ। ଦେଖୁନାହାନ୍ତି କ'ଣ କଲୁ ରେ ନାରଣ। ଚାଲନ୍ତୁ ଆଜ୍ଞା, ସାର୍ ତ ପଡ଼ିକି ଉଠିଲେଣି, ଆମେ କାହିଁକି ଠିଆ ହେବା, ଆମେ ବି ଆଗକୁ ଯିବା। ନାଇଁ ଭାଇ, ରାଜନୀତିଆ ଫ୍ୟୁଜ୍ ହେଲା ନେତାଙ୍କର ପରେ ଏବେ ଜନତାଙ୍କ ପାଳି। ଆହା, କି କାମ ଦେଖିଲେ ଆଜ୍ଞା! ଅନ୍ଧାର ରାତିରେ ଭାଇ ବୋଧେ ଆମର ବୃକ୍ଷରୋପଣ କରିବାକୁ ବାହାରିଛନ୍ତି କି କ'ଣ? କ'ଣ ଭାଇ, ଫୁଲ ଗଛ ଲଗାଉଛ କି? ସତରେ ନାରଣ, ଇଏ ଭାଇ ହେଲେ ପ୍ରକୃତରେ ପ୍ରକୃତିର ବନ୍ଧୁ। ଆଉ ରୁହମ, ବନ୍ଧୁ ନା ଢୋ। ହେଇଠି ନାରଣ, ବୁଝିଲୁ ନା ନାହିଁ? ଭାଇ ଆମର ଫୁଲ ଗଛ ଲଗାଉନାହାନ୍ତି ବା, ବରଂ ଫୁଲ ଗଛ ଉଠେଇ ନେବାକୁ ଆଇଛନ୍ତି। ମାନେ ମୌକା ଦେଖିକି ରାତି ଅଧିଆ ରାସ୍ତା କଡ଼େ ଲଗା ହେଇଥିବା ଫୁଲ ଗଛ ନେଇ ପଳେଇବାକୁ ବାହାରିଥିଲେ। ଆଉ କ'ଣ ମାନେ ବୁଝେଇବୁ? କିନ୍ତୁ ଆମ କ୍ୟାମେରା ଦେଖିକି ଫୁଲ ଗଛଟାକୁ ପୁଣି ମାଟିରେ ପୋତୁଛନ୍ତି ରେ ନାରଣ। ଆଜ୍ଞା ଭାଇ, ଇଏ କ'ଣ ପାଇଁ ଏ ଫୁଲ ଗଛ ନଉଥିଲ ବା?
ଖୁସିରେ ଶୋ ପାଇଁ ଫୁଲ ଗଛଟା ଭଲ ଲାଗେ ମୋତେ ତ।
ଆ ସଉକୁ ଯଦି ଏତେ ରାତିରେ କାହିଁକି ଦିନରେ ନେଲନି?
ଦିନ ବେଳେ ଲୋକ ଖରାପ ହେବେ କାଳେ ବୋଲି।
ଭାଇଲୋ, ବହୁତ ସମୟ ନଷ୍ଟ କଲେଣି, ରାତିରେ ବି ପ୍ରବଳ କଷ୍ଟ କଲେଣି। ଆଉ ଏତେ ସମୟ ନଷ୍ଟ କରିକି ଏତେ କଷ୍ଟ ଯେତେବେଳେ କଲେଣି, ଗୋଟା ଗଛ ନେଇକି ଯାଅ ମ। ଆ ନେଇଯାଉ ନା, ନେଇଯାଅ, ଆରେ ନେଇଯାଅ।
ଦେଖେ ସାଙ୍ଗ, ଇଏ ଆମ ନଟବର ମହାନ୍ତି।
କି କଥା! ଆରେ ଆମେ ମଜାରେ କହୁଛୁ, ତମେ ସତ ଭାବୁଛ? ହେଇଟି ନାରାୟଣ ଭାଇଙ୍କ ଗାଡ଼ିକୁ ଟିକେ ଦେଖିଲୁ, କ'ଣ ଲେଖା ହେଇଛି? ମହିମା ଅଲେଖ। ଭାଇ, ସତରେ ତମ ଭଳିଆ ଲୋକ ଦି ଚାରିଟା ଆମ ରାଜଧାନୀରେ ଏମିତି ନାଇଟ୍ ଅପରେସନ କଲେ ଆମ ସ୍ମାର୍ଟ ସିଟି ପୁରା ଥୁଣ୍ଟା ହେଇଯିବ। ହୋ ହଉ, ଭାଇ ତ ଗଲେଣି, ଆମେ ଏବେ ଟିକେ ବ୍ରେକ୍ ନେଇଯିବା। ଆଜ୍ଞା ଆଜ୍ଞା, ହସ କଥା ଆଜି ନାହିଁ, ହସ କଥା ନାହିଁ ଯେ ସେଇ ଜାଗାରେ ଆପଣମାନେ କ'ଣ କହିଛନ୍ତି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଏପିସୋଡ଼ ପାଇଁ, ସେଇଟା ଦେଖନ୍ତୁ।
12 ବର୍ଷରେ ପହଞ୍ଚିଲା, ବହୁତ ଆନନ୍ଦର ବିଷୟ। ଆହୁରି ଏମିତି 12 12 12 ବର୍ଷ ହେଇକରି ଚାଲିଥାଉ ଏବଂ ଯେଉଁ ତାର ଯେଉଁ ଉଦ୍ଦେଶ୍ୟ ସେ କାର୍ଯ୍ୟକ୍ରମର, ସେ ଉଦ୍ଦେଶ୍ୟ ଆହୁରି ଅଧିକ ଫଳବତୀ ହେଉ, ସେ କାର୍ଯ୍ୟକ୍ରମ ଆହୁରି ପ୍ରଭାବଶାଳୀ ହେଉ, ଲୋକଙ୍କୁ ଏଭଳି ଆନନ୍ଦ ଦେଉଥାଉ ଏବଂ ଲୋକଙ୍କୁ ଚେତଉଥାଉ।
ବ୍ରେକ୍ ପରେ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, 12 ବର୍ଷ ଭିତରେ ଆଉ ଗୋଟେ ମେନ୍ ଘଟଣା ଘଟିଛି। କ'ଣ କହିଲେ? ଚିଟ୍ ଫଣ୍ଡ କେସ୍। ନାଇଁ ଆଜ୍ଞା, ଆମେ ସେ ଖୁଚୁରା ଚିଟ୍ ଫଣ୍ଡ କଳାକାରମାନଙ୍କୁ ଆପଣମାନଙ୍କୁ ଦେଖେଇବୁନି, ଆଜି ଜଣେ ମହାନ କଳାକାରଙ୍କୁ ଦେଖେଇବୁ। ଦେଖନ୍ତୁ।
अगर एक साल के लिए खुश रहना चाहती हो तो शादी कर लो, अगर जिंदगी भर खुश रहना चाहते हो तो आस्था में ज्वाइन कर लो।
ଯଦି ଜୀବନ ସାରା ଖୁସି ରହିବାକୁ ଚାହୁଁଛ, ତେବେ ଆସ୍ଥା ଗ୍ରୁପରେ ଜଏନ୍ କର ଆଉ ଅଏସ କର। ସତରେ ଆଜ୍ଞା, ବଢ଼ିଆ ଅଏସ ହଉଥିଲା ମ, ଦେଖୁନାହାନ୍ତି।
ଲାଇଫ ଟିକେ କଲର ଭରିବା।
ସୁନ୍ଦରୀ ତରୁଣୀଙ୍କ ସହ ଅଏସ, ମାଲିକ ବି ନାଚୁଛନ୍ତି, ଏଜେଣ୍ଟ ବି ନାଚୁଛନ୍ତି। ବନ୍ଧୁ, କଳାକାରଙ୍କ ଡାଇଲଗ ଆଉ ନାଚ ତ ଦେଖିଲେ, ଏବେ ପରିଚୟଟା ଜାଣନ୍ତୁ। ଏ ମହାନ କଳାକାରଙ୍କ ନାଁ ହେଉଛି ଶୁଭ୍ରାଂଶୁ ଲେଙ୍କା, ଫୁଲ ପବନ ଆଜ୍ଞା।
आस्था में ज्वाइन कर लो दोस्तों।
ଘର ଜଗତସିଂହପୁର ତେରମାଣପୁର। ଭାଇ ଆମର ଫୁଲ ଅୟସ କଲେ, ପବନ ହଂସରେ ହ୍ୟାଣ୍ଡସମ୍ ଷ୍ଟାଇଲରେ ବୁଲୁଥିଲେ। ହେଲେ ପ୍ରତିକୂଳ ପାଣିପାଗ ଯୋଗୁଁ ଭାଇ ଯୋଉ ରେଟ୍ରେ ଉଡ଼ୁଥିଲେ, ସେଇ ରେଟ୍ରେ ଖସିକି ତଳେ ପଡ଼ିଲେ। ବନ୍ଧୁ, ଲୋକଙ୍କର ଝାଳ ବୁହା ଧନ ନେଇକି ତାଙ୍କୁ ଲୋଭ ଦେଖେଇକି ତାଙ୍କରି ପଇସାରେ ବହୁତ ଅୟସ କଲେ। ଏବେ ଲୋକ ତାଙ୍କ ଫଟୋକୁ ଧରିକି ହାୟ ହାୟ କରୁଛନ୍ତି। ପ୍ରଭୁ, କି ଅବସ୍ଥା କିରେ! ବନ୍ଧୁ, 13 ପରେ ଏବେ 14 ପାଳି। କ'ଣ କହିଲେ? 14 ନିର୍ବାଚନ ଦେଖିବେ? ନାଇଁ ମ, ଇଲେକ୍ସନ ନା ଆଉ କ'ଣ? ଇଏ ଦୃଶ୍ୟ ଦେଖନ୍ତୁ।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ।
ଆରେ ଇଏ କ'ଣ, ଉଦଣ୍ଡ ହେଇକି କ'ଣ ନାଚି ଚାଲିଛନ୍ତି? ଡିଜେ ସାଉଣ୍ଡ ପୁରା ମେଦିନୀ କମ୍ପେଇଲାଣି। ବାହାଘର ବରଯାତ୍ରୀ ଯାଉଛି ବୋଧେ।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ।
ନାଇଁ ବନ୍ଧୁ, ଇଏ ବାହାଘର ଡ୍ୟାନ୍ସ ନୁହେଁ, ଇଏ ହଉଛି ଶବ ଶୋଭାଯାତ୍ରା ଡ୍ୟାନ୍ସ। ଇସ୍, କ'ଣ ଶୁଣେଇଲୁ ରେ ନାରାୟଣ!
ଆଜ୍ଞା, ଆଶ୍ଚର୍ଯ୍ୟ ହେଉଛନ୍ତି କି ଆଜ୍ଞା? ଏ ଦୃଶ୍ୟଟି ହେଉଛି ଖୋର୍ଦ୍ଧା କୁଣ୍ଡିଲ ଗାଁର ଦୃଶ୍ୟ। କଥା ହେଲା ଏଇଆ ଯେ ଜଣେ ବୁଢ଼ୀ ମାଉସୀଙ୍କର ଦେହାନ୍ତ ହେଇଯାଇଛି, ମଶାଣିକୁ ଶବ ଯିବ ବୋଲି କୋକେଇ ସଜଡ଼ା ହେଉଛି, କିନ୍ତୁ ଏପଟେ ଇଏ ଭାଇ ଡିଜେ ଗୀତରେ ନାଚି ଚାଲିଛନ୍ତି। ଅବଶ୍ୟ ସେପଟେ ସଂକୀର୍ତ୍ତନ ହେଉଛି, କିନ୍ତୁ ଡିଜେ ସାଉଣ୍ଡ ଶବ୍ଦରେ ସିଏ ଆଜ୍ଞା କିଛି ଶୁଭୁନି। ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ଏ ଭାଇ କୁଆଡ଼େ ମୃତ୍ୟୁବରଣ କରିଥିବା ବୁଢ଼ୀ ମାଉସୀଙ୍କର ନାତି ମହାଶୟ। ଭାଇ, ତମେ ଏ ଯୁଗର ଶ୍ରେଷ୍ଠ ନାତି ଉପାଧିଟା ପାଇବ, ଇଏ ଗ୍ୟାରେଣ୍ଟି ଆମେ ତମକୁ ଦଉଛୁ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଏବେ ନମ୍ବର 8, ଗାଈ ମାଇଲା ନାତେ। ନାଇଁ ନାଇଁ ଆଜ୍ଞା, ଆମକୁ ନୁହଁ ବା କାହାକୁ ଦେଖିବେନି କି ଆଜ୍ଞା? ମାନ୍ୟବର, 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 ହଁ ମାନ୍ୟବର, ଏ 12 ବର୍ଷ ଭିତରେ ଯେତେ ଘଟଣା ଘଟିଛି, 2015 ଏକଦମ ରେକର୍ଡ ବ୍ରେକ୍ କରିଦେଇଛି। ମାନେ ସେଇ ବର୍ଷରେ ଆଜ୍ଞା ଜଗନ୍ନାଥଙ୍କ ନବକଳେବର ହେଲା, ଆଉ ତାପରେ ଜଗନ୍ନାଥ ଏମିତି ଚକ୍ର ବୁଲେଇଲେ ଓଡ଼ିଶାର ଅଧା ବାବା ସଫା ହେଇଗଲେ ଆଜ୍ଞା। ଏବେ ଆମେ କାହା କଥା କହୁଛୁ ଆପଣମାନେ ବୁଝିଯିବେଣି, ନୁହଁ? ହଁ ଆଜ୍ଞା, ସାରଥୀ ବାବା। ଭାଇ, ବହୁତ ଦିନ ହବ ଆପଣ ବାବାଙ୍କର ଅମୃତବାଣୀ ଶୁଣିନଥିବେ, ଆଗ ଟିକେ ସେଇଆକୁ ଶୁଣି ଦିଅନ୍ତୁ, ତାପରେ ଏଣ୍ଟରଟେନମେଣ୍ଟ ହେଇଯିବ, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ଆହା, କେତେ ଭକ୍ତ, କେତେ ଗହଳି, ବାବାଙ୍କ ଚଲା ପଥରେ ଫୁଲ ପଡୁଥିଲା। ଆଚ୍ଛା ଆଜ୍ଞା, ବାବା କି ବାଣୀ ଦଉଛନ୍ତି ଶୁଣିଲେଣି ନା ନାହିଁ?
ଅନେକ ଥର ବାହା ବାହା ତାଳି ମାରିଛ, ଏଠି ଭଗବାନଙ୍କ ଉପରେ ତାଳି ମାରିବ।
ଅବଶ୍ୟ ଏବେ ଆଉ ତାଳି ତ ନାହିଁ, ଏବେ ଖାଲି ଗାଳି ଆଉ ଗାଳି। ବାବା ଆଉ ସବୁ କ'ଣ କହୁଥିଲେ ଟିକେ ଶୁଣନ୍ତୁ।
ତ ଥଣ୍ଡା ତ ଲାଗୁଥିବ, କିଛି ସମୟ ଭିତରେ ମୁଁ ଗରମ କରିଦେବି, don't worry.
ନାଇଁ ରେ ଭାଇ, ବାବା ବୋଧେ ଜାଣିନଥିଲେ, ତାଙ୍କୁ ଆଉ ଗରମ କରିବାକୁ ପଡ଼ିବନି, ସବୁ କିଛି ଆପେ ଆପେ ଗରମ ହେଇଗଲେଣି। ବାସ୍, ଯୋଉ ବାବାଙ୍କ ଉପରେ ଦିନେ ଫୁଲ ବୃଷ୍ଟି ହଉଥିଲା, ଏବେ ତାଙ୍କରି ଗାଡ଼ି ଉପରକୁ ସିଧା ଚପଲ ଫିଙ୍ଗା ହେଲାଣି। ଆହୁରି ଦେଖନ୍ତୁ ଆଜ୍ଞା, ଏପଟେ ବାବା କୋର୍ଟରୁ ବାହାରୁଛନ୍ତି, ତାରି ଭିତରେ ଜଣେ କିଏ ତାଙ୍କ ଚୁଟିକି ଝିଙ୍କି ପକେଇଲାଣି ମ। ହେ ପ୍ରଭୁ, ଇଏ କ'ଣ କଲୁ? ଆମେ କିନ୍ତୁ ଆଜ୍ଞା ଗୋଟିଏ କଥା ବୁଝିପାରୁନୁ, ହଇରେ ନାରଣ, ବାବା ତ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଦଉଥିଲେ, ଶୂନ୍ୟରୁ ବିଭୂତି ଆଣୁଥିଲେ, ଗୋଡ଼ରୁ ମହୁ ଝରେଇ ଦଉଥିଲେ, ଆରେ ସେମିତି କିଛି ଅଲୌକିକ କାମ କରିକି ଏ ଲୋକମାନଙ୍କୁ ଏଠି ଘଉଡ଼େଇ ଦଉନାହାନ୍ତି କିଆଁ? ହଉ ଛାଡ଼ନ୍ତୁ ଆଜ୍ଞା, ବାବା ଚୁଟିକି ସାଇଜି କଲେଣି, ଆମେ ଚାଲନ୍ତୁ ଏଠୁ ପଳେଇବା, ନହେଲେ ଆମ ଚୁଟି କେତେବେଳେ ସାଇଜି ହେଇଯିବ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ସାରଥୀ ଲୀଳା ଶେଷ, ନୁହଁ କି? ଲୋକଙ୍କ ବିଶ୍ୱାସ ସହ ଖେଳିଲେ, ଏବେ ନାମ ନିଅ। ଆହାଲୋ, ଏମନ୍ତ ପରିବର୍ତ୍ତନ ଦେଖି ସାରଥୀଙ୍କର ଛାତି ଫାଟି ଯାଉଥିବ। ନାଇଁ ନାଇଁ ବନ୍ଧୁ, ଜେରା ଆଗରୁ ବାବା ଆମର କ'ଣ କହିଥିଲେ ଟିକେ ଶୁଣନ୍ତୁ।
କାଲି ହବ ସିଓର, ମୁଁ କରିବି, ମୋ ପିଲା କରିବେ, I promise.
ସତରେ ବାବା, ଆପଣଙ୍କୁ ମାନିବାକୁ ପଡ଼ିବ। ହରିଓମ। ମାନ୍ୟବର, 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 ଜଲ୍ଦି ଏଠୁ ପଳେଇ ଚାଲ, ଜଲ୍ଦି ଏଠୁ ପଳେଇ ଚାଲ। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ବନ୍ଧୁ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା, ଆଉ ଶେଷରେ ଆପଣମାନଙ୍କର ନ୍ୟୁଜ୍ ଫ୍ୟୁଜ୍ 1000 ଏପିସୋଡ଼ରେ ପାଦ ଦେଲା। ହଁ ଆଜ୍ଞା, 2016 ନ୍ୟୁଜ୍ ଫ୍ୟୁଜ୍ ପାଇଁ ଗୋଟେ ସ୍ମୃତିବହୁଳ ବର୍ଷ ଥିଲା। ଏ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ତାର 1000ତମ ପୂର୍ତ୍ତି ପାଳନ କରିଥିଲା। ନ୍ୟୁଜ୍ ଫ୍ୟୁଜ୍ not out. ବନ୍ଧୁ, ଆଉ ଏଇ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଅନେକ ସାମାଜିକ ଧର୍ମୀ ଅଭିଯାନ ଆରମ୍ଭ କରିଥିଲା, ଯେମିତିକି ଜୀବନ ବଞ୍ଚାଅ ଅଭିଯାନ, ହସ ବଞ୍ଚାଅ ଅଭିଯାନ, ସଡ଼କ ସୁରକ୍ଷା ଅଭିଯାନ, ଲାଞ୍ଚ ହଟାଅ ଅଭିଯାନ, ଆଉ ଶେଷରେ କଳା ଟଙ୍କା ହଟାଅ ଅଭିଯାନ। ଆଉ ଏସବୁ ଅଭିଯାନ ଭିତରୁ ଆଜ୍ଞା ଖରାଦିନେ ଜଳ କଷ୍ଟକୁ ନେଇକି ଆମ ଜୀବନ ବଞ୍ଚାଅ ଅଭିଯାନଟି ଆମର ମୁଖ୍ୟ ଆକର୍ଷଣ ଥିଲା, ଯେଉଁଥିରେ ଆମେ ଦେଖେଇଥିଲୁ ଲୋକ କେମିତି ଥିଲାବେଳେ ପାଣିକି ନଷ୍ଟ କରନ୍ତି ଆଉ ତାପରେ ଛଟପଟ ହୁଅନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା, କୋଉଠି କିଏ ପିଇବା ପାଣିରେ ଗାଡ଼ି ଧୋଉଛି, କୋଉଠି ପାଣି ଓଭରଲୋଡ଼ ହେଇକି ଅଫିସ ଛାତରୁ ବୋହି ଯାଉଛି, କୋଉଠି ରାସ୍ତା ଉପରେ ପାଣି ନଈ ଭଳିଆ ବୋହି ଯାଉଛି, ହେଲେ ଆଜ୍ଞା କାହାରି ନଜର ଏଠି ପଡ଼ୁନି। ଆଉ ତାପରେ ପରିସ୍ଥିତି ଆପଣଙ୍କ ଆଖି ଆଗରେ ଆଜ୍ଞା। ପାଣି ଟୋପେ ପାଇଁ ଆଜ୍ଞା କିଏ ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି ତ କିଏ କୋଉ ଖୋଲକୁ ଭରସା କରୁଛନ୍ତି, ଆଉ କୋଉଠି କିଏ ଆଞ୍ଜୁଳାଏ ପାଣିକି ଭରସା କରିଛି ଆଜ୍ଞା। ମଣିଷ ନୁହେଁ ଖାଲି ଆଜ୍ଞା, ପାଣି ମୁନ୍ଦେ ପାଇଁ ଗାଈ ଗୋରୁ ମାଙ୍କଡ଼ଠୁ ଆରମ୍ଭ କରି ମହୁମାଛି ପର୍ଯ୍ୟନ୍ତ ସଭିଏଁ ଡହଳ ବିକଳ। ପାଣି ଟୋପେ ଏଠି ଅମୂଲ ମୂଲ। ତେଣୁ ଆମେ କହିଥିଲୁ ଆଜ୍ଞା, ପାଣି ନଷ୍ଟ ଜୀବନ କଷ୍ଟ, ତେଣୁ ପାଣି ସଞ୍ଚନ୍ତୁ, ଜୀବନ ବଞ୍ଚାନ୍ତୁ। ଏବେ 2017, ଦେହରେ ପକା ଅତର, ଦେଖିଯିବା ଯାତ୍ରା। କି ଯାତ୍ରା? ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ଆସିଗଲା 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 2017ର ସୁପରହିଟ୍ ନାଟକ ପଞ୍ଚାୟତ ପାଲା। ଆଖି ଛୁଉଁଚିରେ ନାରଣ, ପାଲାଟା ଯେତେବେଳେ ଷ୍ଟାର୍ଟ ହେଲା ସବୁ ପାଲାକୁ କାଟିଦେଲା। କେତେବେଳେ ନାକଚ ନାଟକ ହେଲା ତ ଆଉ କେତେବେଳେ କିଏ କୋଉଠି ସ୍ନୋ ପାଉଡର ବାଣ୍ଟିଲା। ଏବେ ସେଇ ନାଟକରୁ ଗୋଟେ ବଛା ନାଟକ ଦେଖନ୍ତୁ। ଆରେ ନାରଣ, ଇଏ କ'ଣ ହେଲା କିରେ?
ଇଏ ଭାଇ କ'ଣ ଧଣ୍ଡା ଦେଖିକି ଫିଡ଼ିକି ଗଲେଣି?
ଧଣ୍ଡା ଛୁଇଁବା ମାନେ ଏଇଟା କି ଅସାମାଜିକ କାମ ହଉଛି ଏ ଗାଁରେ?
ଆରେ, ଇଏ କ'ଣ କହିଲେଣି ଏଗୁଡ଼ା ଅସାମାଜିକ କାମ?
ଧଣ୍ଡା ଛୁଇଁବା ମାନେ ଏଇଟା କି ଅସାମାଜିକ କାମ ହଉଛି ଏ ଗାଁରେ?
ହେ ଭାଇ, ଇଏ କି ପାପି ଲୋକ କିଓ, ଧଣ୍ଡାକୁ ଏମିତି କହୁଛନ୍ତି?
ନା, ଧଣ୍ଡା ଫଣ୍ଡା ସେଟା କହିଲ ଗୋଟେ କଥା, ସେଇଟା ଭଲ ଲାଗିଲା, କିନ୍ତୁ ଏ ଯୋଉ ଧଣ୍ଡାଟା ଛୁଇଁବା ସେଟା କେତେ ଅସାମାଜିକ କାମ ଏ ଗାଁରେ।
ଭାଇ ଆମର ଲୋକଙ୍କୁ ଘରେ ଘରେ ବୁଲିକି ଧଣ୍ଡା ଦେଇକି ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହୁଥିଲେ, ହେଲେ ଦଉ ଦଉ ରଙ୍ଗ ନମ୍ବରରେ ହାବୁଡ଼ି ପଡ଼ିଲେ।
ଧଣ୍ଡା କାହିଁ ଧରିବୁ? ଆମର ଯଦି ମନ ଖୁସି ହବ ଆମେ ତାକୁ ଦେଇଦେବୁ। ଧଣ୍ଡା ଛୁଇଁକି ଏ ସିଷ୍ଟମ କଣ ସବୁ ବାହାରିଲା?
ତାପରେ ଭୋଟର ଭାଇ ତ ଆମର ବାର ବଜେଇ ଦେଲେ ଭାଇଙ୍କର।
ଏଟା ଗୋଟେ ଠାକୁର, ଜଗନ୍ନାଥ ଠାକୁରକୁ ଆଣି ତମେ ଥୋଇ ଦଉଛ ଆମ ଘର ମାନଙ୍କରେ। କାଲି ସକାଳେ କହିବ ଆମ ପୁଅ ମୁଣ୍ଡରେ ହାତ ଦେଇଦିଅ।
ପାଲାରେ ଆହୁରି ବହୁତ କଥା ଥିଲା ବନ୍ଧୁ, ସବୁ ତ ଖୋଲି ହବନି। ଖାଲି ପାଲା ବେଳେ ଆମ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ କ'ଣ କହୁଛନ୍ତି ସେଇଟା ଟିକେ ଶୁଣି ଦିଅନ୍ତୁ।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ଏଇ ମ୍ୟାଡ଼ାମ କ'ଣ କହିଲେଣି, ମୁଁ ବିଜେଡି ଲୋକଙ୍କ କଥା ବୁଝିବି।
ଗାଡ଼ି ଚଲାନ୍ତୁ ଆପଣ। କାହିଁକି ଆସିଛନ୍ତି?
ବନ୍ଧୁ, ବିଧାୟିକା ଆମର ଏଠି ଭୋଟରମାନଙ୍କୁ ବିଭିନ୍ନ ଶ୍ରେଣୀର ବିଭକ୍ତ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆହୁରି ରାଗିକା ଗୋଟେ କହିଲେଣି ତମେ କଂଗ୍ରେସ ଲୋକ ବୋଲି।
ଆମ ଛାଇ ପଡ଼ିଲେ ତମ ନାହି ଡେଉଁଛି, ଆମେ ପାଖକୁ ଗଲେ ତମ
ସତରେ ବନ୍ଧୁ, ଗୋଟେ ଗଣତନ୍ତ୍ରର ଲୋକପ୍ରତିନିଧି ଯଦି ଲୋକମାନଙ୍କୁ ଏମିତି କଥା କହିବେ, ୟାଠୁ ବଡ଼ ପାଲା ଆଉ କ'ଣ ଅଛି କହିଲେ ନାରାୟଣ? ଏବେ ନିଜେ ଗୋଟେ ଛୋଟିଆ ବ୍ରେକ୍। ହସ କଥାଟି ନାହିଁ ଆଜ୍ଞା ଆଜି। ସେଇ ଆଜ୍ଞା ଜନ୍ମଦିନ ପାଇଁ ଆପଣମାନେ ଯାହା କହିଛନ୍ତି ସେଇଟାକୁ ଚାଲନ୍ତୁ ଦେଖିବା।
12 ବରଷ ହେଲା, ସେଟା ହିଁ ତାର ପ୍ରମାଣ। ନନ୍ ଷ୍ଟପେବୁଲ୍ ଚାଲିଛେ, ଅର୍ଥାତ୍ ଯେ ଲୋକମାନେ ସେଟାକେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ସେଥିଲାଗି ତ ଦେଖା ହଉଛି ନା। ଯଦି ଗୋଟେ ଜିନିଷ ନାଇଁ ଚଲୁଛି, ତାହେଲେ 12 ବରଷ ଦେଖବେ କେନ୍ତା କରି? ଆଉ ଏଇଟା ଏନ୍ତା ଗୋଟେ ଜିନିଷ ମାନେ ବାଛି ବାଛି କରି ଇସ୍ୟୁ ବେସ୍ ଜିନିଷ ମାନେ ସବୁ ପ୍ରକାର ପଲିଟିକାଲ ହେଲା, ସୋସିଆଲ ହେଲା, କି ଆପଣଙ୍କର ଇକୋନୋମିକାଲ ହେଲା, କି ଆପଣଙ୍କର ପର୍ସନାଲ ଇଏର ବି ହେଲା, ଯେନ୍ ପ୍ରକାର ଷ୍ଟାଇଲରେ ଦେଖାଯାଏସି ସେଟା କାହାକେ ଖରାପ ନାଇଁ ଲାଗେ କି କାହାକେ ଏତ୍କି ବି ତାର୍ ମାନେ ଆକ୍ଷେପ ବି ନାଇଁ ହୁଏ, ଯାହାଦ୍ୱାରା କି ଲୋକମାନେ ସେଟା ଗ୍ରହଣ କରିନେଇଛନ୍।
ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। 2017ର ସ୍ମୃତିକୁ ତ ରୋମନ୍ଥନ କଲେ, ଏବେ 17 ପରେ ପାଳି ହେଉଛି 2018। ଆଜ୍ଞା ପଡ଼ିଲା ପତର, ଚାଲ ଶୁଣିବା ଖବର। ନାଇଁ ନାଇଁ ଆଜ୍ଞା, ଖବର ନୁହଁ, ଏବେ ଭାଷଣ ଶୁଣିବା। କେନ୍ଦୁଝର ବାଲିବନ୍ଧରେ ଖୋଦ୍ ଗାଁ ସରପଞ୍ଚ ଗଣତନ୍ତ୍ର ଦିବସ ଭାଷଣ ଦେଉଛନ୍ତି, ଶୁଣନ୍ତୁ।
ଆଜି ହେଉଛି ସ୍ୱାଧୀନତା ଦିବସ।
ହେଁ, ଆରେ ଇଏ କ'ଣ କହୁଛନ୍ତି ମ? ଆରେ ଭାଇ, ଆମେ ଭାବିଲୁ ଗଣତନ୍ତ୍ର ଉପରେ ଗୋଟେ ଔଜସ୍ୱିନୀ ଭାଷଣ ଶୁଣିବୁ, ହେଲେ ଇଏ ସରପଞ୍ଚ ମ୍ୟାଡ଼ାମ ତ ଫୁଲ୍ ଫ୍ୟୁଜ୍।
ଆଜି ହେଉଛି
ଭାଇ, ଇଏ ମ୍ୟାଡ଼ାମ କହୁଛନ୍ତି କମ, ଝୁଣ୍ଟୁଛନ୍ତି ବେଶୀ। ନାଇଁ ନାଇଁ, ଇଏ ମ୍ୟାଡ଼ାମ ଜମାର କାମକୁ ନୁହନ୍ତି, ଇଏ ଯାଆନ୍ତୁ। ଇଆଡ଼ୁ ଆଉ ଜଣେ ମ୍ୟାଡ଼ାମ ଦିଶିଲେଣି। ହଁ ହଁ, ଗଣତନ୍ତ୍ର ଦିବସ ଉପରେ ଇଏ ଠିକ୍ କହିବେ। ହଉ ମ୍ୟାଡ଼ାମ, ଭାଷଣ ଆରମ୍ଭ କରନ୍ତୁ।
ସମ୍ମାନୀୟ ଆମର କୁନି କୁନି ପିଲା।
ସମ୍ମାନୀୟ କୁନି କୁନି ପିଲାମାନେ, ଦେଖିଲେ ଦେଖିଲେ ଟି ଆମେ କ'ଣ କହିଛୁ? ଏମିତି ଭାଷଣ ଆପଣ କେବେ ଶୁଣିନଥିବେ।
ସମ୍ମାନୀୟ ଆମର କୁନି କୁନି ପିଲା।
ମ୍ୟାଡ଼ାମ ଆମର କୁନି କୁନି ପିଲାଙ୍କୁ ବି ଏତେ ସମ୍ମାନ ଦେଲେଣି। ହଉ ମ୍ୟାଡ଼ାମ, ଆଗକୁ ଚାଲନ୍ତୁ।
ଏଇ ଦିନଟିକୁ ଆମେ ବହୁତ ମନେ ପକାଉ, କାହିଁକି ଆମର ଦେଶ ସ୍ୱାଧୀନ ହୋଇଥିଲା।
ବନ୍ଧୁ, ମ୍ୟାଡ଼ାମ କହିଲେଣି ଏଇ ଦିନକୁ ଆମେ ବହୁତ ମନେ ପକାଉ, କାହିଁକି ନା ଆମ ଦେଶ ସ୍ୱାଧୀନ ହେଇଥିଲା। ହେ ପ୍ରଭୁ, ଗଣତନ୍ତ୍ର ଦିବସକୁ ସ୍ୱାଧୀନତା ଦିବସ କହିଦେଲେଣି।
ଆମର ଏଇ 69ତମ ସ୍ୱାଧୀନତା ଦିବସ।
69ତମ ସ୍ୱାଧୀନତା ଦିବସ, ପ୍ରଭୁ।
ଏଇ ଦିନଟିକୁ ଆମେ ବହୁତ ମନେ ପକାଉ।
ଆଜ୍ଞା କହିଲେ ଦେଖିକି, ଏମିତି ଭାଷଣ ଆପଣ ଜିନ୍ଦଗିରେ ଶୁଣିତେ। ଛାଡ଼ନ୍ତୁ ଆଜ୍ଞା, ଖାଲି କ'ଣ ଭାଷଣ ଶୁଣିଦେଲେ ହେଇଯିବ? ଜାତୀୟ ସଙ୍ଗୀତ ଟିକେ ବୋଲିବା ନା ଆଉ।
ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା।
ଏ ଦୃଶ୍ୟ ଦେଖିକି ଆପଣ ଝଟକା ଖାଇଯିବେଣି ନୁହଁ? ଆପଣ କହିବେ, ହଇଓ ଭାଇ, ଇଏ କୋଉ ପ୍ରକାରର ଜନଗଣ ମନ ମ?
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି।
ଇଏ ଆମ ଭାରତର ସେଇ ପବିତ୍ର ଜାତୀୟ ସଙ୍ଗୀତଟି ଆଜ୍ଞା। ହଇଓ ଭାଇ, ଆଉ ତମେ ଜାତୀୟ ସଙ୍ଗୀତ ଗାଇକି ଜାତିର ଟେକ ରଖୁଛ ନା ଜାତିକୁ ଲଜ୍ଜା ଦଉଛ ବା?
ଜନଗଣ ମନ ଅଧିନାୟକ ଜୟ ହେ।
ହଇଓ ବାବୁ, 5ଟା ଧାଡ଼ିର ଜାତୀୟ ସଙ୍ଗୀତକୁ ମନେ ରଖିପାରିଲନି? ଆଁ, ବହି ଧରିକି ପଢୁଛ, ତା ଦେହରେ ପୁଣି ଏମିତିଆ ଭୁଲ। ଯାହା ତ ଅଧାରୁ ସାରିଲ ସାରିଲ, ଅଧିନାୟକକୁ ଆଜ୍ଞା ଅଧିନାକ କରିଦେଲ ମ।
ଜନଗଣ ମନ ଅଧିନାୟକ ଜୟ ହେ, ଜୟ ହେ, ଜୟ ହେ।
ନାଇଁ ରେ ଭାଇ, ଏଠି ରହିଲା ମାନେ ଆମ ଦେହ ପା କ'ଣ ହେଇଯିବ। ଚାଲନ୍ତୁ ତୁରନ୍ତ ଏଠୁ ପଳେଇବା। କ'ଣ ଆଜ୍ଞା, ଆପଣ ଥକିଗଲେ କି? ଜମା ଥକନ୍ତୁନି ଆଜ୍ଞା। ଆରେ ଭାଇ, ଏବେ ପା ଆମେ ମେନ୍ ବର୍ଷରେ ପାଦ ଦଉଛୁ, ମାନେ 12 ବର୍ଷରେ। କ'ଣ କହିଲେ? ତାହେଲେ 2019ରେ କାହା ପାଳି? ଏ ଭାଇ, ସେ କଥା ତ ମେ 23ରେ ଜଣା ପଡ଼ିବ, କିନ୍ତୁ ଏତେ ବାଟ ଆଇଲୁଣି ଯେତେବେଳେ ଆମ ରାଇଜ ମୁଖିଆଙ୍କୁ ଛାଡ଼ିଦେଲେ କେମିତି ହବ କହୁନାହାନ୍ତି ଆଜ୍ଞା?
ଅବଶ୍ୟ ଆଜ୍ଞା, 12 ବର୍ଷ ଭିତରେ ନବୀନ ବାବୁ ଆମର ଅନେକ ଥର ଫ୍ୟୁଜ୍କୁ ଖୋରାକ ଯୋଗେଇଛନ୍ତି ଯେ, କିନ୍ତୁ 2019ରେ ମାନେ ଏ ବର୍ଷ ସାରଙ୍କର ଅନ୍ଦାଜ ଟିକେ ଅଲଗା ପ୍ରକାରର। ଦେଖୁନାହାନ୍ତି, ସତରେ ନାରାୟଣ, ଯୋଉ ଲୋକ ସବୁ ସାରଙ୍କୁ ଅନଫିଟ୍ କହୁଥିଲେ ସମସ୍ତଙ୍କ ମୁହଁ ସାର୍ ବନ୍ଦ କରିଦେଲେ ନୁହଁ। କିନ୍ତୁ ଆମେ କ'ଣ କରିବୁ ଭାଇ, ଆମକୁ ତ ଜିରା ଭିତରୁ ଶିରା ଦିଶେ। ହଇରେ ନାରାୟଣ, ସାର୍ ଯଦି ଏତେ ଫିଟ୍, ଏଠି ସୁରକ୍ଷାକର୍ମୀ ଧରିକି କିଆ ନଉଛନ୍ତି? ଆ ଆ ଆ ଆ ଆରେ ଇଏ ବି ତ ଏବେର ଦୃଶ୍ୟ ନା, ମାନେ ଏଇ ଇଲେକ୍ସନ ପ୍ରଚାର ବେଳର। ଆଜ୍ଞା, ବେଶୀ ଗପ ନ କରିକି ସାରଙ୍କ ପ୍ରଚାର ବେଳର ଗୋଟେ ଲାଟେଷ୍ଟ ଦୃଶ୍ୟ ଦେଖିଦେଇକି ଯିବା। ଆରେ ସାର୍ କ'ଣ ଗୋଟିଏ ସ୍ୱର ରାଗ ଲଗେଇକି ପୁରା ନମସ୍କାରଟା ଦେଲେଣି। ତେରିକା ଇଏ ସିକ୍ୟୁରିଟି ଭାଇ ଆମର ଭାରି ଗୋଟେ ଇଏ, ସାରଙ୍କର ନମସ୍କାରଟା ସରିନି, ସେ ମାଇକ୍ରୋଫୋନଟା ନେଇଗଲେଣି। ବନ୍ଧୁ, ଇଏ ତ ଥିଲା ଆମ 12 ବର୍ଷ ଯାତ୍ରାର 12ଟି ବଛା ବଛା ଫ୍ୟୁଜ୍। ହେଲେ ୟା ବ୍ୟତୀତ ଆମେ ବି ଆହୁରି ଅନେକ ପ୍ରକାରର ଫ୍ୟୁଜ୍ ଦେଖେଇଛୁ, ଯେମିତି କେତେବେଳେ କୋଉ ପୋଲିସ ବାବୁଙ୍କର ଢକଲମ ପାଣି ନିଶା ହଉ, ତ ଆଉ କେତେବେଳେ କୋଉ ସରକାରୀ ବାବୁ ମ୍ୟାଡ଼ାମଙ୍କର ହାତ ଗୁଞ୍ଜା ହଉ, ଅବା କେତେବେଳେ ଆମ ଲୋକଙ୍କର ସଡ଼କ ସୁରକ୍ଷା ଜ୍ଞାନ ହଉ। ହଁ ଆଜ୍ଞା, ମଜାରେ ମଜାରେ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ପ୍ରତ୍ୟେକ ସୋମବାର ଦେଉଛି ଏକ ସ୍ୱତନ୍ତ୍ର ସେଗମେଣ୍ଟ, ଗୋଟିଏ ଦିନ ଗୋଟିଏ ଛକ। ଖାଲି ଏତିକି ନୁହେଁ, ଆହୁରି ଅନେକ ମଜା ମଜା ସ୍ମୃତି ରହିଛି ଏ 12 ବର୍ଷ ଭିତରେ, ଯେମିତି ନେତା ଆଉ ଜନତାଙ୍କର ଚାଟଶାଳୀ। ଏସବୁ ଛଡ଼ା ଆମେ ଅନେକ ସମୟରେ ହଜି ହଜି ଯାଉଥିବା ମଣିଷ ପଣିଆ ଆଉ ହଜି ହଜି ଯାଉଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ରଖିବା ପାଇଁ ଅନେକ ସିରିୟସ୍ ଫ୍ୟୁଜ୍ ବି ଦେଖେଇଛୁ, ଯେମିତିକି ଭାଇ ପିଠିରେ ଭାଇ, ତ ଆଉ କେଉଁଠି ପଶୁର ମମତା। ବନ୍ଧୁ, ଏମିତି ଅନେକ ସ୍ମୃତି, ଅନେକ ହସ କାନ୍ଦ, ସୁଖ ଦୁଃଖ ଦେଇକି ଆମେ ଆଜି 12 ବର୍ଷରେ ପହଞ୍ଚିଛୁ। ହେଲେ ବନ୍ଧୁ, ଆମକୁ ଏତେ ବାଟ ଆଗେଇ ଆଣିବାର କାହାର ଭୂମିକା ସବୁଠାରୁ ଅଧିକ ଜାଣିଛନ୍ତି? ଆପଣମାନଙ୍କର, କେବଳ ଆପଣମାନଙ୍କର ଆଜ୍ଞା। ଆପଣମାନେ ହିଁ ଆମ ପାଇଁ ଈଶ୍ୱର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ସହଯୋଗ ଆଉ ଶୁଭେଚ୍ଛା ପାଇଁ ଆମେ ଆଜି 12 ବର୍ଷରେ ପାଦ ଥାପିଛୁ। ସେଇଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଶା କରୁଛୁ ଏ ଯାଏଁ ଏ 12 ବର୍ଷର ଯାତ୍ରାରେ ଆପଣମାନେ ଯେମିତି ଆମ ସାଙ୍ଗରେ ଥିଲେ, ଆଗକୁ ବି ସେମିତି ଆମ ସାଙ୍ଗରେ ରହିବେ। ଏତିକି କାମନା କରିକି ଆଜିର ନ୍ୟୁଜ୍ ଫ୍ୟୁଜ୍ ଏଇଠି ରଖୁଛୁ। ଏମିତି ଆଜ୍ଞା ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମକୁ ଚିଠି ନିଶ୍ଚୟ ଲେଖିବେ କେମିତି ଲାଗିଲା ଆମର ସ୍ପେଶାଲ ଏପିସୋଡ ଜନ୍ମଦିନ @12। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।